ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପରିସରରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ଆୟୋଜନରେ ହୋଇଥିବା ଏହି ଜନଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ବାସନ, ଏସ୍ପି ହରିଶ ବିଶି, ପ୍ରକଳ୍ପ ନିର୍ଦ୍ଦେଶକ ସମୀର ଜେନା ଏବଂ ଉପଜିଲ୍ଲାପାଳ ଅବିନାଶ କୁମାର ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା, ସୁବିଧା ଅସୁବିଧା ଓ ଅଭିଯୋଗ ଶୁଣିବା ସହ ଏହାର ଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କହିଥିଲେ। ଜନଶୁଣାଣିରେ ମୋଟ ୩୫୦ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହି ଅବସରରେ ଦିବ୍ୟାଙ୍ଗଙ୍କୁ ତିନୋଟି ଟ୍ରାଇସାଇକେଲ, ତିନି ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ ୫୦,୦୦୦ରୁ ଅଧିକ ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ସିଡିପିଓ ଭବାନୀ ବେହେରାଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଏବଂ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଜନଶୁଣାଣି ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପିଟି ପଟିକୁଡ଼ା ପଞ୍ଚାୟତ ଅନ୍ତର୍ଗତ ସାତଧ୍ୟାଙ୍ଗିଡ଼ି ଏବଂ ତପ୍ତପାଣି ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଥିଲେ।
ଉଷା ଜେନା, ଅନିତା।
500।
ଶୁଣନ୍ତୁ ଆଜ୍ଞା, କହୁଛି ଶୁଣନ୍ତୁ, ଏଇଠି ବସିବେ କହିଲେ ସାର୍।
କିରଣ କୁଆଡ଼େ ଗଲା? ନମସ୍କାର।
କୋର୍ଟରେ କେସ୍ କରନ୍ତୁ। SRP case ବାରମ୍ବାର ଅଛନ୍ତି, ବାରମ୍ବାର କେସ୍ କରିବେ।
କାଲି ସବୁ ଆପଣ ମନେ ପକେଇଲେ।
ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ସାନଖେମୁଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆୟୋଜନ ହେଇଛି। ଆଜି ପାଖାପାଖି ୩୫୦ଟି ଅଭିଯୋଗଟାକୁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମାନଙ୍କର ଉପସ୍ଥିତିରେ ଆମେ ଶୁଣାଣି କରିଛୁ ଏବଂ କେତେଟା ଶୁଣାଣି ଆମେ ସ୍ଥାୟୀ ସମାଧାନ ମଧ୍ୟ କରିଛୁ। ତା ସହିତ ପାଖାପାଖି ୧୫ ଜଣଙ୍କୁ ଆମେ ରେଡ୍ କ୍ରସ୍ ପାଣ୍ଠିରୁ ମଧ୍ୟ ସହାୟତା ପ୍ରଦାନ କରିଛୁ। ତାଙ୍କର ବିଭିନ୍ନ ଯୋଉ ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ଥିଲା ଏବଂ ହସ୍ପିଟାଲ ଯିବା ଆସିବା ଖର୍ଚ୍ଚ ସୁଝିବା ପାଇଁ ତାଙ୍କୁ ଆସିଷ୍ଟାନ୍ସ ଦିଆଯାଇଛି ଏବଂ ଟ୍ରାଇସାଇକେଲ ଏବଂ ଅନ୍ୟାନ୍ୟ ଏଡ୍ସ ମଧ୍ୟ, ଯୋଉ ଦିବ୍ୟାଙ୍ଗଜନ ଅଛନ୍ତି ସେମାନଙ୍କ ପାଇଁ ଆସିଷ୍ଟିଭ ଏଡ୍ସ ମଧ୍ୟ ଆମେ ପ୍ରଦାନ କରିଛୁ। ଏବଂ ସବୁ ଯେତିକି ଗ୍ରିଭାନ୍ସ ଅଛି, ସବୁଟାକୁ ଆମେ ଅନଲାଇନ ରେଜିଷ୍ଟ୍ରେସନ କରିକି ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଟ୍ରାକିଂ ମଧ୍ୟ କରିବାର ଗୋଟେ ସୁବିଧା ରହିଛି। ସମସ୍ତଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଗୋଟେ ଦିଆଯାଉଛି, ଯାହା ଦ୍ୱାରା ଲୋକମାନେ ତାଙ୍କର ନିଜର ଅଭିଯୋଗର କଣ ଷ୍ଟାଟସ୍ ରହିଛି ସେଟା ନିଜେ ଜାଣିପାରିବେ।
ଯୋଉ ଧାନ ମଣ୍ଡିରେ ଯୋଉ ଦେବୋତ୍ତର ଜମି ରହିଛି, ସେଗୁଡ଼ିକ ହବ ନାହିଁ, ବହୁତ ଚାଷୀ ଆସିଲେ ଅଭିଯୋଗ କରିବା ପାଇଁ।
ଆମର ବର୍ତ୍ତମାନ ଧାନ ମଣ୍ଡି ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ସେଥିରେ ଯୋଉ ବାଗ ଚାଷ କରୁଛନ୍ତି, ଯାହା ନାଁରେ ବି ଜମି ଅଛି, ଜମି ସେଟା ଦେବୋତ୍ତର ଜମି ହଉ ବା ପ୍ରାଇଭେଟ ଜମି ହଉ, ସେ କନସର୍ନ ମାର୍ଫତଦାର ବା ଜମି ମାଲିକ ତାଙ୍କର ନିଜର କନସେଣ୍ଟ ଦେବେ ଏବଂ ତା ପାଇଁ ମଧ୍ୟ eKYC ଗୋଟେ ନୂଆ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ସେଟା ପ୍ୟାକ୍ସ ସ୍ତରରେ ସବୁ ସେକ୍ରେଟାରୀ ମାନେ ଏବଂ ଆମେ ଗୋଟେ ହେଲ୍ପ ଡେସ୍କ ମଧ୍ୟ କରୁଛୁ ପ୍ରତିଟି ପ୍ୟାକ୍ସରେ, ଯୋଉଠି ବିଏଓ ଏବଂ ଆର୍ଆଇ ତାଙ୍କର ଟିମ୍ ମଧ୍ୟ ଉପସ୍ଥିତ ରହିବେ। ଯଦି କୋଉଠି କାହାର ପଟ୍ଟାର ପରିବର୍ତ୍ତନ ମଧ୍ୟ କରିବାର ଅଛି, ଯଦି ପୂର୍ବପୁରୁଷ ମାନଙ୍କ ନାଁରେ ରହିଯାଇଛି, ସେଟାକୁ ମଧ୍ୟ ସାଙ୍ଗେ ସାଙ୍ଗେ ସେଇଠି ଆପ୍ଲାଏ କରିକି ପଟ୍ଟା ପରିବର୍ତ୍ତନ ମଧ୍ୟ କରିପାରିବେ। ଏବଂ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ରଖିଛୁ, ଖାସ କରିକି ୟୁରିଆ ଏବଂ ଅନ୍ୟାନ୍ୟ ଫର୍ଟିଲାଇଜର୍ସ ଉପରେ ନଜର ରଖିବା ପାଇଁ ହେଲ୍ପଲାଇନ୍ ମଧ୍ୟ ଜାରି ରହିଛି। ସେଥିରେ ମଧ୍ୟ ପଞ୍ଜୀକରଣ ରିଲେଟେଡ୍ ଯଦି କିଛି ସମସ୍ୟା ଥିବ, ଆମେ ସେଥିରେ ରିପୋର୍ଟିଂ କଲେ ଆମେ ସମାଧାନ କରିବୁ।
ସାର୍, ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ ରହିଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହେଲାନି, ବହୁତ ବର୍ଷ ବିତିଗଲା।
ସେ ଲିଫ୍ଟ ଇରିଗେସନର କେତେଟା ଜାଗାରେ ଇସ୍ୟୁଜ ଦେଖିବାକୁ ପାଉଛୁ, ମେନଲି ଇଲେକ୍ଟ୍ରିଫିକେସନକୁ ନେଇକି। ସେଇଟା ଏମ୍ଆଇ ଡିଭିଜନକୁ ଆମେ ଡାଇରେକ୍ସନ ଦେଇଛୁ ଏବଂ ଯେତିକି ଗ୍ରିଭାନ୍ସେସ୍ ଆସୁଛି, ସେଟାକୁ ପ୍ରାୟୋରିଟିରେ ତାଙ୍କର ଇଲେକ୍ଟ୍ରିଫିକେସନ ପ୍ରକ୍ରିୟା 7 ଦିନରୁ 10 ଦିନ ଭିତରେ ସମାଧାନ କରିବା ପାଇଁ ଏବଂ ସେଟା ଆମେ ଲିଫ୍ଟ ଇରିଗେସନ ବିଭାଗ ସାଙ୍ଗରେ ଆମେ ଯୋଗାଯୋଗ କରିକି ସେଟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏଥିରେ ଦୁଇ ପ୍ରକାର ଇସ୍ୟୁ ରହୁଛି। ଗୋଟିଏ ହେଲା ଯୋଉ ପ୍ରାଇଭେଟ ଲୋକଙ୍କ ନାଁରେ ରହିଯାଉଛି, ଆଉ ଗୋଟେ ହେଲା ଗ୍ରାମକଣ୍ଠ ପରମ୍ଭୋଗ। ଗ୍ରାମକଣ୍ଠ ଯୋଉ ଜମି ଗୁଡାକ ରହିଛି, ସେଥିରେ ଆମେ ଗୋଟେ ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କରୁଛୁ। ସେଟଲମେଣ୍ଟ ପ୍ରକ୍ରିୟାଟାକୁ ଆମେ ରିକ୍ୱେଷ୍ଟ କରୁଛୁ ସେଟାକୁ ଡିନୋଟିଫାଇ କରିବା ପାଇଁ। ଡିନୋଟିଫାଇ କଲେ ଆମର ଜିକେଏଲସି ଯୋଉ ପ୍ରୋସିଡିଂ ଅଛି, ଗ୍ରାମକଣ୍ଠ ପରମ୍ଭୋଗ ଜମି ଗୁଡାକ ଯୋଉ ସେଟଲମେଣ୍ଟ ପ୍ରକ୍ରିୟା ଅଛି, ସେ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।